ସୁପ୍ରଭାତ ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛନ୍ତି? ଆଜି ଆମେ କ'ଣ କରିବା? ଆମେ ଆଜି କିଛି କଥାବାର୍ତ୍ତା ହେବା। ପୂର୍ବରୁ ପ୍ରଥମେ ଆମେ ଗୁରୁଙ୍କର ବନ୍ଦନା କରିବା। ହାତ ଯୋଡ଼ିବା, ଆଖି ବୁଜିବା, ମୋ ସହିତ ବୋଲିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ମାତୃ ପ୍ରଣାମ। 1, 2, 3। ପିଲେ, ତୁମର ହାତ ଅଛି ଟି? ଟିକେ ତାଳି ମାରିଦବା। ତୁମ ଦାନ୍ତ ଟିକେ ଦେଖେଇଦେଲ, ଟିକେ ହସିଦବା, ହା ହା ହା। ଟିକେ କାନ୍ଦିବା, ଟିକେ ଅଣ୍ଟାରେ ହାତ ଦେଇଦବା, ଟିକେ ଡେଇଁ ପଡିବା, ବା ସୁନା ପିଲା। ଟିକେ ଦୌଡ଼ିବା, ଟିକେ ଡ୍ୟାନ୍ସ କରିବା, ଅଣ୍ଟାରେ ହାତ, ମୁଣ୍ଡରେ ହାତ ଦେଇ। ଟିକେ ବସି ପଡିବା, ଠିଆ ହେଇଯିବା, ଟିକେ ଚକା ଭଉଣୀ ବୁଲିଯିବା। ପିଲେ, ଟିକେ ଜିଭ ଦେଖେଇଲ, ଦାନ୍ତ ଦେଖେଇଲ, ଆଖି ଛୁଇଁଲ। କାନ ଅଛି ଟି? ଟିକେ କାନ ଧରିଦବା, ଟିକେ ନାକ ଛୁଇଁବା, ଟିକେ ମୁଣ୍ଡରେ ହାତ ଦେଇଦବା, ଦୁଇ ହାତ ଟିକେ ଉପରକୁ ଟେକିଦବା, ତଳକୁ ପକେଇବା, ପୁଣି ଦି ପଟକୁ ନେଇଯିବା, ଟିକେ ହଲେଇ ଦବା। ଓଠ ଛୁଇଁବା, ଗାଲ ଆଉଁସିବା, ବେକ ଛୁଇଁବା, ଛାତି ଛୁଇଁବା, ପେଟ ଟିକେ ଆଉଁସି ଦବା, ଅଣ୍ଟା ଟିକେ ହଲେଇ ଦବା, ଗୋଡ ଟିକେ ହଲେଇବା, ପାଦ ଛୁଇଁବା, ଆଙ୍ଗୁଠି ଛୁଇଁବା, ପିଠି ଛୁଇଁଦବା, ପୁଣି ଥରେ ଡେଇଁ ପଡିବା, ପୁଣି ଚକା ଭଉଁରୀ ଖେଳିଯିବା, ପୁଣି ତାଳି ମାରିଦବା, ପୁଣି ଡେଇଁ ପଡିବା। ପିଲେ, କାଉ ଦେଖିଛ? କାଉ ସକାଳୁ କଣ କରେ? କାଉ ଡାକିଲେ ତୁମେ ଉଠନି? କାଉ କେମିତି ଡାକେ? କା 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 କା। କୋଇଲି କେମିତି ବୋବାଏ? କୁ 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 କୁ। କୁକୁର କେମିତି ଭୁକେ? ଭୋ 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 ଭୋ। କୁକୁର ଦେଖିଛ? କୁକୁର ଏମିତି ଭୁକେନି? ତୁମ ଘରେ ବିରାଡ଼ି ଥିବ, ବିରାଡ଼ି କେମିତି ବୋବାଏ? ମ୍ୟାଉଁ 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 ମ୍ୟାଉଁ। ବିରାଡ଼ି ବୋବାଏନି? ଗାଈ ଦେଖିଛ? ଗାଈ ଆମକୁ କଣ ଦିଏ? କ୍ଷୀର ଦିଏ। କ୍ଷୀର ଖାଇଛ? କେମିତି ଲାଗେ? ମିଠା ଲାଗେ। ଗାଈ କେମିତି ବୋବେଇବ? ହମା ହମା ହମା। ଛେଳି ଦେଖିଛ? ଛେଳି କେମିତି ବୋବେଇବ? ମେ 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 ମେ। ଆଚ୍ଛା ପିଲେ, କୁକୁଡ଼ା ଦେଖିଥିବ? କୁକୁଡ଼ା କେମିତି ବୋବାଏ? ସକାଳ ହେଲେ କୁକୁଡ଼ା ରାବ ଦିଏ, କା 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 କା। କୁକୁଡ଼ା ଏମିତି ବୋବାଏନି? ସୁନା ପିଲା, ତୁମେ ଏମିତି ସବୁ ବୋବେଇ ଶିଖିଛ? ହଁ ପିଲେ, ଶୁଣିବା। ତୁମ ନାଁ କଣ ଟିକେ ମତେ କହିଦିଅ।
କହିଦିଅ। ସୁନା ପିଲା, ତୁମ ବାପାଙ୍କ ନାଁ କଣ କହିଦିଅ। ତୁମ ମାମାଙ୍କ ନାଁ କଣ କହିଦିଅ। ତୁମେ କେଉଁ ଶ୍ରେଣୀରେ ପଢୁଛ କହିଲ? ତୁମେ ପ୍ଲେରେ ପଢୁଛ। କୋଉଠି ପଢୁଛ? ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଛ। ସରସ୍ୱତୀ ଶିଶୁ ମନ୍ଦିର କୋଉଠି ଅଛି? ବେଣ୍ଟକାରରେ ଅଛି। ବେଣ୍ଟକାରରେ କଣ ଅଛି? ସରସ୍ୱତୀ ଶିଶୁ ମନ୍ଦିର ଅଛି। ତୁମକୁ କିଏ ପଢାନ୍ତି? ଗୁରୁଜୀ ଗୁରୁମା ପଢାନ୍ତି। କିଏ ପଢାନ୍ତି? ଗୁରୁଜୀ ଗୁରୁମା ପଢାନ୍ତି। ଆଚ୍ଛା ପିଲେ କହିଲ, ଆମ ବଡ ଗୁରୁଜୀ କୋଉଠି ବସନ୍ତି? ଅଫିସରେ ବସନ୍ତି। ପିଲେ, ମୋ ନାଁ କଣ କହିଲ? ସ୍ନିଗ୍ଧା ଗୁରୁମା। ତୁମକୁ କିଏ ପଢଉଛନ୍ତି? ସ୍ନିଗ୍ଧା ଗୁରୁମା। ଆମ ବଡ ଗୁରୁଜୀଙ୍କ ନାଁ କଣ ଜାଣିଛ? ମୁଁ ତୁମକୁ କହୁଛି, ତୁମେ ଶୁଣ। ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆମ ବଡ ଗୁରୁଜୀଙ୍କ ନାଁ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଉ ଥରେ କୁହ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଉ କିଏ ସବୁ ଅଛନ୍ତି? କେତେ ଗୁରୁମା ଅଛନ୍ତି, କେତେ ଗୁରୁଜୀ ଅଛନ୍ତି, ଆୟା ମା ଅଛନ୍ତି। ଆମ ବିଦ୍ୟାଳୟରେ ଏଇମାନେ ସବୁ ଅଛନ୍ତି। ତୁମେ ବିଦ୍ୟାଳୟକୁ କାହା ସାଙ୍ଗେ ଆସ? ବାବାଙ୍କ ସାଙ୍ଗେ, ମାଙ୍କ ସାଙ୍ଗେ ତୁମେ ବିଦ୍ୟାଳୟକୁ ପଢିବାକୁ ଆସ। କେତେବେଳେ ଆସ? ସକାଳେ ଆସ। ସକାଳେ ବିଦ୍ୟାଳୟକୁ ପଢିବାକୁ ଆସ। ତୁମେ ବିଦ୍ୟାଳୟରେ କଣ କର? ତୁମେ ବିଦ୍ୟାଳୟରେ ଖେଳ, ବିଦ୍ୟାଳୟରେ ଗୀତ ବୋଲ, ବିଦ୍ୟାଳୟରେ ପାଠ ପଢ, ବିଦ୍ୟାଳୟରୁ ଛୁଟି ହେଇ ଯାଅ। ଆଚ୍ଛା ପିଲେ କହିଲ, ସକାଳୁ ଉଠିଲେ ତୁମେ କଣ କର? ସକାଳୁ ଉଠିଲେ ତୁମେ ପ୍ରଥମ ଆଗ ପ୍ରଣାମ କରିବ, ଶେଯ ଉପରେ ବସି ପ୍ରଣାମ କରିବ। ତାପରେ ତଳକୁ ଓହ୍ଲେଇବ, ପରିଷ୍କାର କରି ମୁହଁ ଧୋଇବ। କାହିଁକିନା ଆମେ ରାତିରେ ଶୋଇଛେ, ରାତିରେ ଆମର ଲେଣ୍ଡେରା ଲାଗିଥିବ, ପାଟି ଆମର ଆମେ କଥା କହୁନେ, ପାଟି ଦୁର୍ଗନ୍ଧ ହଉଥିବ। ପ୍ରଥମେ ଆମେ କଣ କରିବା? ପରିଷ୍କାର କରି ମୁହଁକୁ ଧୋଇବା, ତାପରେ ଲାଟ୍ରିନ୍ ଯିବା। ସେଠି ଆସି ସାବୁନରେ ପରିଷ୍କାର କରି ହାତକୁ ଧୋଇବା, ମୁହଁ ଗୋଡ଼ ହାତ ଧୋଇବା, ଶୁଖିଲା କପଡ଼ାରେ ହାତ ଗୋଡ଼ ପୋଛିବା, ଆମର ସାର୍ଟ ପ୍ୟାଣ୍ଟ ପିନ୍ଧିବା। ତାପରେ କଣ କରିବା? ଦାନ୍ତ ପରିଷ୍କାର କରି ଘଷିବା, ଦି ତିନି ଥର କୁଳୁକୁଚା କରି କାଢିବା, ଜିଭ ଛେଲିବା, ଜିଭ ବାହାର କରି ଛତିଆ ଛେଲିବା, ମୁହଁକୁ ଧୁଆ ଧୋଇ କରି ବସିବା। ତାପରେ ଟିଫିନ ଖାଇବା, ମା ଯାହା ଜଳଖିଆ ଦେବେ ଖାଇବା। ଖାଇସାରି ଆମେ ବିଦ୍ୟାଳୟକୁ ଆସିବା। ତାପରେ ଏଠୁ ଯିବା, ବିଦ୍ୟାଳୟରେ କଣ କରିବା? ପ୍ରଥମେ ବିଦ୍ୟାଳୟରେ ପହଞ୍ଚିବା, ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା, ଆମ ସ୍ଥାନ ବହି ଥୋଇବା ଜାଗାରେ ବ୍ୟାଗ କାନ୍ଧରୁ ଓହ୍ଲେଇ ଥୋଇବା। ତାପରେ କଣ କରିବା? ଯାହା ପାଠ ପଢା ହବ ପଢିବା। ଟିଫିନ ବେଳ ହେଲା, ହାତ ଧୋଇବା, ଟିଫିନ ଖାଇବା। ଛୁଟି ହେଲା, ଘରକୁ ଯିବା। ଜୋତା ମୋଜା ଯଥା ସ୍ଥାନରେ ଥୋଇବା, ବ୍ୟାଗ ବହି ତୁମ ବହି ଥାକରେ ଥୋଇବ, ଦୌଡ଼ା ଦୌଡ଼ି ହବ ନାହିଁ। ସାର୍ଟ ପ୍ୟାଣ୍ଟ ଓହ୍ଲାଇବ, ମାମା ତୁମକୁ ତେଲ ଲଗେଇଦେବେ, ପରିଷ୍କାର କରି ଦେହରେ ତେଲ ଲଗେଇବ। ତେଲ ଲଗେଇଲେ କଣ ହବ ନା ଆମକୁ ଥଣ୍ଡା ଧରିବ ନାହିଁ। ଆମେ ଯୋଉ ପାଣି ଢାଳି ହବା, ଆମକୁ ଥଣ୍ଡା ଧରିବ ନାହିଁ। ତାପରେ ପରିଷ୍କାର କରି ଆମ କପଡ଼ା ଗୁଡ଼େଇ ଦେହ ଗୋଡ଼ ହାତ ଚିକଣ କରି ଘଷି ହବା, କାରଣ ଆମ ଦେହରେ ଧୂଳିମଳି ଲାଗିଥିବ, ତାକୁ ପରିଷ୍କାର କରି ଘଷି ହବା। ଢାଳେ କି ଦୁଇ ଢାଳ ପାଣି ଢାଳିବା, ପେଟ ଧୋ ଧୋ କରି ପେଟରେ ପାଣି ବାଡ଼େଇବା, ପାଣି ଦବା, ତାପରେ କପଡ଼ାରେ ପୋଛି ହବା। ପୁଣି ଆମର ସାର୍ଟ ପ୍ୟାଣ୍ଟ ପିନ୍ଧିବା, ଠାକୁରଙ୍କୁ ପ୍ରଣାମ କରିବା, ତାପରେ ଖାଇ ବସିବା। ଖାଇ ବସିଲା କେମିତି ଖାଇବା?
ଆସନ ପକେଇବା, ଆସନ ଉପରେ ବସିବା। ଖାଇଲା ବେଳେ କୁଆଡ଼କୁ ଚାହିଁବା ନାହିଁ, କଥାବାର୍ତ୍ତା କରିବା ନାହିଁ, ପରିଷ୍କାର କରି ଖାଇବା। ଯଦି ବେଶୀ ଥିବ ଆମେ ଫେରେଇ ଦେବା। ଖାଇସାରି ତାପରେ ଆମେ 15 ମିନିଟ୍ ପରେ ପାଣି ପିଇବା। ପାଣି ପିଇ ସାରି ଆମେ ମାଆଙ୍କ କୋଳରେ ଶୋଇପଡ଼ିବା। 4ଟା ବାଜିଲା, ପୁଣି ଉଠିବା, ଆମେ ଟିକେ ଖେଳିବା। ତାପରେ ବସି ଗୋଡ଼ ହାତ ଧୋଇ ଠାକୁରଙ୍କୁ ପ୍ରଣାମ କରିବା, ଠାକୁରଙ୍କୁ ପ୍ରାର୍ଥନା କରିବା। ତାପରେ ଆମେ ଯାହା ଗୁରୁଜୀ ଗୁରୁମା ପାଠ ଦେଇଥିବେ ତା ଆମେ ପଢ଼ିବା। ପଢ଼ି ସାରିକିରି ଖାଇକିରି ମା କୋଳରେ ଶୋଇପଡ଼ିବା। ଆମର ହେଲା ଦୈନନ୍ଦିନ କାର୍ଯ୍ୟ। ତୁମେ ଆକୁ କରୁଛଟି? ତୁମେ ସମସ୍ତେ କରିବ। ତୁମେ ଶିଶୁ ମନ୍ଦିର ପିଲା, ତୁମେ ମୋ ପିଲା, ତୁମେ ସୁନା ପିଲା। ହଉ ପିଲେ, ରହିଲି, ପୁଣି ଆର କ୍ଲାସରେ ଦେଖା।